ଗଣପତି ନମଃ। ଆଜି ମୁଁ ଗଣେଶ ବିସର୍ଜନ କରିବାକୁ ଆସିଛି। ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ମୁଁ ବାବାଙ୍କୁ ଜଣେଇକି, ଗଣପତି ବାପାଙ୍କୁ ଜଣେଇକିରି ମୁଁ ଆଜି ବାବାଙ୍କୁ ବିସର୍ଜନ କରୁଛି। ଆଉ ବହୁତ ଦିନ ମୁଁ ରଖିଦେଲି, ବହୁତ ଦିନ ଠାକୁରଙ୍କୁ ବିସର୍ଜନ କରିପାରିନଥିଲି। ଆଉ ଆଜି ମୁଁ ଭାବିଲି ଭଲ ଦିନ, ଆଜି ଗଣପତି ବାପାଙ୍କୁ ବିସର୍ଜନ କରିବା। ମୋ ମନ ବହୁତ ଦୁଃଖ ଲାଗୁଛି କି ବାପାଙ୍କୁ ଆମେ ବିସର୍ଜନ କରିଦେଉଛୁ, କିନ୍ତୁ ତ ମନ ଦୁଃଖ ହେଲେ କ'ଣ, ବାବା ତ ସବୁ ବର୍ଷ ଆସୁଛନ୍ତି ଆଉ ସବୁ ସୁଖ ଦୁଃଖ ନେଇକି ଆସିବେ। ମଙ୍ଗଳ ମୂର୍ତ୍ତି ଦେଖନ୍ତୁ, ମଙ୍ଗଳ ମୂର୍ତ୍ତି ମୋର। ଚାଲନ୍ତୁ ବାବାଙ୍କୁ ପାଣିରେ ପକେଇବା। ସମସ୍ତେ ଏଇଠୁ ପ୍ରଣାମ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଗଣପତି ବାପାଙ୍କୁ ବିସର୍ଜନ କରିବି ଏଇ ପାଣିରେ। ଏଇଟା ମହାନଦୀ କୂଳରେ ଯେଉଁ ଆମର ଅଛି ପାଣି ଆଉ ବାଲିଯାତ୍ରା ପଡ଼ିଆରେ ଯେଉଁ ପାଣି ଅଛି, ସେଠି ମୁଁ ବିସର୍ଜନ କରୁଛି।
ବାଲିଯାତ୍ରା ପଡ଼ିଆ।
ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଗଣପତି ବାପ୍ପା ମୋରିଆ, अगले साल तू जल्दी आ ହେ ବାବା।